ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ, ମୁଁ କିଛି ଓଲ୍ଡ ମଡ଼େଲର ବ୍ଲାଉଜ୍ ଦୁଇଟା ବନେଇଛି, ସେଟା ଆମେ ତାକୁ ଦେଖିବା କେମିତି ମୁଁ ବନା, କେମିତି ଆମର କଟିଂ କରିକିରି ଷ୍ଟିଚିଂ କରାଯାଇଛି। କାରଣ ଆଜିକାଲି ତ ହେଇଗଲାଣି ସବୁ ଅତ୍ୟାଧୁନିକ ଡିଜାଇନର, ସମସ୍ତେ ପିନ୍ଧୁଛନ୍ତି ସରୁ ପିଠି ବାଲା, ଏକଦମ ସରୁର ପିନ୍ଧୁଛନ୍ତି। 2 କିମ୍ବା 3, 4 ଭିତରେ ପିଠି ରହୁଛି, ବହୁତ ସରୁର। ସମସ୍ତେ ନ୍ୟୁ ଅଲ୍ଟ୍ରା ମଡ଼େଲର ବ୍ଲାଉଜ୍ ସମସ୍ତେ କରିକିରି ପିନ୍ଧୁଛନ୍ତି ଆଉ ଓଲ୍ଡ ମଡ଼େଲକୁ ସମସ୍ତେ ଭୁଲିଗଲେଣି। ମୁଁ ସେଇ ଓଲ୍ଡ ମଡ଼େଲର ବ୍ଲାଉଜ୍ ଆଜି ବନେଇଛି। ଜଣେ ମା ଆମର, ସେ ମୋ ପାଖରେ ସବୁବେଳେ ହିଁ ଏଇଭଳିଆ ବ୍ଲାଉଜ୍ ବନାନ୍ତି। କିନ୍ତୁ ଦେଖିବା ଆଜି ସେ ବ୍ଲାଉଜ୍ ଫିଟିଂ କ'ଣ କେମିତି ହେଇଛି। ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତେ ସେମିତି ବି କରିକିରି ପିନ୍ଧନ୍ତୁ। ଦିନକୁ ଦିନ ପୁଣି ଓଲ୍ଡ ମଡ଼େଲର ଜିନିଷ ତ ସବୁ ବାହାରୁଛି। ଆଗରୁ ଲମ୍ବା ହାତ ବି ପିନ୍ଧୁନଥିଲେ କି, ଏବେ ବି ସମସ୍ତେ ପିନ୍ଧିଲେଣି ସବୁ। ଯେତେ ପୁରୁଣା ଜିନିଷ ସବୁ ଆଗରୁ କେହି ପିନ୍ଧୁନଥିଲେ, ପୁଣି ସେଇ ପୁରୁଣା ଜିନିଷ ପୁଣି ନୂଆ ରୂପ ନେଇକିରି ପୁଣି ବାହାରୁଛି। ନୂଆ ନୂଆ ସମସ୍ତେ ତାକୁ କରିକିରି ପିନ୍ଧୁଛନ୍ତି। ମୁଁ କିନ୍ତୁ ଆଜି ଦେଖନ୍ତୁ, ମୁଁ ବନେଇଛି ଦୁଇଟା ବ୍ଲାଉଜ୍, ସେ ମାଆଙ୍କର ମୁଁ ତିଆରି କରିଛି। ମା ଆଜି ଆସିଛନ୍ତି, ନେବେ ମୋ ଠାରୁ ଏ ବ୍ଲାଉଜ୍ ନେବେ। ଦେଖନ୍ତୁ କେମିତି ପୁରା ଏ ତ ହାଇନେକ୍ ବେକ ନୁହେଁ, କିନ୍ତୁ ହାଇନେକ୍ ପରି ଦେଖନ୍ତୁ ବନା ହେଇଛି। ପୁରା କଭର ପିଠି ବାଲା, ଆଉ ବେକଟା ହେଉଛି ଆମର ଭି ବେକ। ଦେଖନ୍ତୁ, ଆଗଟା ଭି ବେକ ହେଇଛି, ପିଠିଟା କଭର ପିଠି ହେଇଛି। ଦେଖନ୍ତୁ, ଭି ବେକ ବନା ହେଇଛି, ପିଠିଟା ପୁରା କଭର ପିଠି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ମା କୁହନ୍ତି ପିନ୍ଧିଲେ ବହୁତ ଭଲ ଲାଗେ। ଆମେ ତ ଆଜିକାଲି ଆକୁ ସବୁ ଛାଡ଼ିଦେଲେଣି, ଆକୁ ସବୁ ଆଉ ତ ପିନ୍ଧୁନେ। ଆମେ ଏବେ ସରୁ ସରୁ ପିଠି ବାଲା ପିନ୍ଧୁଛେ। କିନ୍ତୁ ଦେଖନ୍ତୁ କେତେ ଭଲ ମଜାରେ ଭଲ ଲାଗୁଛି ଏ ଜିନିଷ ସବୁ। ପୁରୁଣା ଜିନିଷ ଯେତେ ପୁରୁଣା, ଓଲ୍ଡ is gold. କିନ୍ତୁ ବହୁତ ଭଲ ଲାଗୁଛି ବ୍ଲାଉଜ ଦେଖିଲେ। ଦେଖନ୍ତୁ, କଭର ପିଠି ବାଲା, ତା ସହିତ ଆଗଟା ହାଇନେକ୍ କ'ଣ ଭି ବେକ ଅଛି। ଇଏ ଫାର୍ମା ୟୁଜ୍ କରି କଟିଂ କରାଯାଉନି। ଫାର୍ମା ୟୁଜ୍ କଲେ ତ ହେଇପାରୁନି କଟିଂ, ଦେଖି ସାରିଲେଣି। କିନ୍ତୁ ଏଥିରେ ଆମେ ପ୍ଲେନ୍ କରିକିରି କଟିଂ କରିକି ବ୍ଲାଉଜ ଆମେ କଟିଂ କରି ଷ୍ଟିଚିଂ କରୁଛୁ। ଆଜି ମା ଆସିଛନ୍ତି ନେବେ। ଦେଖିବା ମା ଆଜି କେତେ ଖୁସି ଅଛନ୍ତି ବ୍ଲାଉଜ ଦେଖି। ସେ ତ ସବୁବେଳେ ଖୁସି ରୁହନ୍ତି, ମୋ ବ୍ଲାଉଜ ପିନ୍ଧିବ। ଆଉ ସେ କେଉଁଠି ବନାନ୍ତିନି, ମୋରି ପାଖରେ ହିଁ ବନାନ୍ତି। ଆଉ ତାହେଲେ ଆଜି ମାଆଙ୍କୁ ଦେବା ବ୍ଲାଉଜ। ମା ଆଜି କେତେ ଖୁସି ଅଛନ୍ତି, ତାଙ୍କଠାରୁ ଟିକେ ଶୁଣି ନେବା। ହେଉଛି ମାଆଙ୍କୁ ଏ ବ୍ଲାଉଜ। ମା, ନିଅନ୍ତୁ, ବ୍ଲାଉଜ ନିଅନ୍ତୁ। ଦେଖନ୍ତୁ, ଆପଣ କେତେ ଖୁସି ଅଛନ୍ତି ବ୍ଲାଉଜ ଦେଖିକି। ଆଉ ଦେଖନ୍ତୁ ଆଉ।
ଭଲ ବ୍ଲାଉଜ କରୁଛନ୍ତି। ମୁଁ ତାଙ୍କର ପାଖରେ ସବୁବେଳେ କରିକି ନେଉଛି। ଭି ବେକ ବ୍ଲାଉଜ ବହୁତ ଭଲ କରୁଛନ୍ତି।
ଦେଖନ୍ତୁ, ବ୍ଲାଉଜ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପିନ୍ଧିବା ପାଇଁ ଏ ବ୍ଲାଉଜ ଭି ବେକର। ଆଉ ପଛଟା ଆମର ହେଲା ବ୍ୟାକ୍ ପାର୍ଟଟା ଟୋଟାଲି ଅଛି, କଭର ହେଇକି ରହିଛି। ଦେଖନ୍ତୁ, ହାଇନେକ୍ ଟାଇପ୍ର ନୁହେଁ, ହାଇନେକ୍ ଯଦି ବା ନୁହେଁ, କିନ୍ତୁ ହାଇନେକ୍ ଟାଇପ୍ର ବ୍ଲାଉଜ। ଏମିତି କଟିଂ କଲେ ବହୁତ ସୁନ୍ଦର ବି ଲାଗୁଛି ପିନ୍ଧିବା ପାଇଁ। ଦେଖନ୍ତୁ, ବ୍ଲାଉଜ ଦେଖନ୍ତୁ ପୁରା। ଆଜିକାଲି ତ ସମସ୍ତେ ମାନେ ନ୍ୟୁ ମଡ଼େଲ, ନ୍ୟୁ ଅଲ୍ଟ୍ରା ମଡ଼େଲର ସମସ୍ତେ ପିନ୍ଧୁଛନ୍ତି, ପୁରା ସରୁ ସରୁ ପିଠି ବାଲା ବ୍ଲାଉଜ। କିନ୍ତୁ ଇଏ ଯେଉଁ ବ୍ଲାଉଜ ଦେଖନ୍ତୁ, କ୍ୟାପ୍ ସିଷ୍ଟମ୍ ଅଛି, ବେଣ୍ଡ ପଟି ମଧ୍ୟ ବସିଛି, କିନ୍ତୁ ଭି ବେକ ବନା ହେଇଛି। ଏଇଟା ଫାର୍ମାରେ କାଟିବା ବହୁତ କଷ୍ଟ, ଫାର୍ମାରେ ବି କାଟି ହେଉନି। ଏଟାକୁ ଆଗ ପଲ୍ଲାର ପଛ ପଲ୍ଲା ସହିତ ଏମିତି ପକେଇ କଟିଂ କରାଯାଇଛି। ଦେଖନ୍ତୁ, କ୍ୟାପ୍ ସିଷ୍ଟମ୍ ଅଛି, ସବୁ ସିଷ୍ଟମ୍, ହାତ ବି ଦେଖନ୍ତୁ, ସବୁ ଏଇ ଡିଜାଇନର ବହୁତ ଭଲ ଲାଗୁଛି ବି ପିନ୍ଧିବା ପାଇଁ। ଏଇ ଡିଜାଇନର କରିଲେ ଭଲ ଲାଗିବ। କିନ୍ତୁ ପଛଟା ବ୍ୟାକ୍ ପାର୍ଟ ଯେଉଁ ସରୁର ଆଜିକାଲି ସମସ୍ତେ ପିନ୍ଧୁଛନ୍ତି, ସରୁ ଅପେକ୍ଷା ଏମିତି ଚଉଡ଼ା ବାଲା ବି ଭଲ ଲାଗୁଛି। ଦେଖନ୍ତୁ, ଯଦି ମୋ ବ୍ଲାଉଜ ଫିଟିଂ ମନୁ ଯାଉଥାଏ, ଏଇ ଭି ବେକର ଆଉ କଭର ବାଲା ପିଠି ଯଦି ପସନ୍ଦ ଥାଏ, ତ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, କଟିଂ ଆଉ ଷ୍ଟିଚିଂ ଯଦି ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ନମସ୍କାର।